ଆଗକୁ ବଡ଼ଦିନ ଆସୁଛି, ମୁଁ ଚେଷ୍ଟା କରୁଛି ଗୋଟେ ଭଲ କେକ୍ ଆପଣମାନଙ୍କୁ ଦେଖେଇବି ବୋଲି। ତେଣୁ କରିକି ମୁଁ ଆଜି ପ୍ରସ୍ତୁତ କରିବି ଗୋଟେ କେକ୍। ତେଣୁ ପିଲାମାନଙ୍କର ବି ଘରେ ଜିଦି ନାହିଁ, ମମି ଗୋଟେ କେକ୍ କର ଦେଖେଇବା ପାଇଁକି। ତେଣୁ ବଡ଼ଦିନ ଆଗକୁ ଆସୁଛି, ମୁଁ ତେଣୁକରି ଗୋଟେ ପ୍ରସ୍ତୁତ କରିବି ଆଜି ଗୋଟେ କେକ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ରଖିଛି ଗୋଟେ ସୁନ୍ଦର ମଜାଦାର କେକ୍। ଆସନ୍ତୁ, ଆମର ଯେଉଁ କେକ୍ ମୁଁ ବନେଇବି ବଡ଼ଦିନ ପାଇଁକି, ସେଥିପାଇଁକି ମୁଁ କ'ଣ କରିଛି ନା ଟଙ୍କ ଦହି ଗୋଟେ ବାଟି ନେଇଛି। ଏଇ ବାଟିରେ ମୁଁ ଟଙ୍କ ଦହି ନେଇଛି, ଯେଉଁଟା ଆମର ଖଟା ଦହି ଗୋଟେ ବାଟି। ଆକୁ ଭଲକିରି ମୁଁ ଏମିତି ତାକୁ ଭଲକିରି ଟିକେ ଫେଣ୍ଟି ଦେବି। ଟଙ୍କ ଦହି ଫେଣ୍ଟି ସାରିଲା ପରେ ମୁଁ କ'ଣ କଲି ନା ତା ଦେହରେ ଟିକେ ମୁଁ ଗୁଣ୍ଡ ଚିନି ପକାଇଲି। ଯେଉଁ ବାଟିରେ ମୁଁ ଦହି ନେଇଥିଲି, ସେଇ ବାଟିରେ ମୁଁ ଗୁଣ୍ଡ ଚିନି ଦେବି। ଚିନି ଯଦି ଆପଣମାନେ କମ୍ ଚାହିଁବେ, ତେଣୁକରି ଆପଣମାନେ କମ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଚିନିଟା ଏଥିରେ ବଢ଼ିଆ ରକମ ଯେମିତି ମେଲ୍ଟ କରିଯିବ। ଏବେ ମୁଁ ଚିନିଟା ତା ଦେହରେ ମେଲ୍ଟ ହେଇଗଲାଣି। ଯେଉଁ ଟଙ୍କ ଦହି ମୁଁ ଦେଇଥିଲି ବା ଖଟା ଦହି ଦେଇଥିଲି, ସେଥିରେ ମୁଁ ଚିନି ମେଲ୍ଟ କରିସାରିଲିଣି। ଏବେ ମୁଁ ମଇଦା ଏଇ ବାଟି ନେଇଛି। ଯେଉଁ ବାଟିରେ ମୁଁ ଦହି ନେଇଥିଲି, ସେଥିରେ ମୁଁ ଚିନି ନେଇଛି ଆଉ ମଇଦା ମଧ୍ୟ ନେଉଛି। ମଇଦାଟାକୁ ମୁଁ ଟିକେ ଚଲେଇ ଦେଇଛି। ଆପଣମାନେ ମଇଦାଟାକୁ ସବୁବେଳେ ଯେତେବେଳେ ମାର୍କେଟରୁ ଆଣୁଥିବେ, ଚଲେଇକି କରୁଥିବେ, କାରଣ ଛୋଟ ଛୋଟ ତା ଦେହରେ ପୋକ ରହିଯାଇଥାନ୍ତି, ଜଣାପଡ଼େନି, ଆମ ଆଖିକି ଦେଖାଯାଏନି। ଆଦେହରେ ମୁଁ 2 ବାଟି ନେବି ମଇଦା। ଗୋଟେ ବାଟି ଫେଣ୍ଟି ସାରିଲା ପରେ ଆଉ ଗୋଟେ ବାଟି ତା ଦେହରେ ପକାଇବି ମୁଁ। ଆସ୍ତେ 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 ଅଳ୍ପ ଅଳ୍ପ ଦେଇକି ଆମେ ଫେଣ୍ଟିବା, ନହେଲେ ସେଇଟା ଗୋଟେ ଏମିତି ଗୋଟେ ଟେଳା ଟେଳା ଟାଇପ୍ର ରହିଯିବ, ବେଣ୍ଡା ବେଣ୍ଡା ଟାଇପ୍ର ଗୋଟେ ରହିଯିବ ଯେମିତି। ତାକୁ ଆମେ କ'ଣ କରିବା ନା ଅଳ୍ପ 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 କରିକି ତାକୁ ଆମେ ଗୋଳେଇବା ଏମିତି। ଆଜିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ରଖିଛି, ଯେଉଁଟା ମାନେ ମୁଁ ଗରମ କରି ତାକୁ ଭଲ ରକମ ଫୁଟେଇ ଦେଇକି ଟିକେ ଥଣ୍ଡା କରିଦେଇଥିଲି। ମାନେ ଥଣ୍ଡା କରିଛି ମାନେ ଟିକେ ନଖ ଉଷୁମ ଯେମିତି ରହିଛି, ତା ଦେହରେ ଆଡ଼୍ କରିବି। ଅଳ୍ପ ଆଡ଼୍ କଲି ଆଉ ରଖିଲି। ମୁଁ ଦେଖିକି ତାକୁ କେତେ ମାନେ ପାଣିଆ ଦରକାର, କେତେ ଗାଢ଼ା ହେବା ଦରକାର, ସେଇ ହିସାବରେ ମୁଁ ତାକୁ ଗୋଳେଇବି। ଆକୁ ଆସ୍ତେ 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 ଗୋଳେଇବେ, ନହେଲେ ନାହିଁ ସେଇଟା ତଳେ ପଡ଼ିଯିବ। ଏଇଟା ଆମର ପୁରା ଟାଇଟ୍ ହେଇଯାଇଛି ନା, ତେଣୁକରି ମୁଁ ତାକୁ ଆସ୍ତେ ଆସ୍ତେ କିରି ଗୋଳେଇବି। ଏଇଟା ବହୁତ ସୁନ୍ଦର ଲାଗିବ ଏ କେକ୍ଟା କଲେ, ସଫ୍ଟ ହେବ। ମାର୍କେଟରୁ ଆପଣମାନେ କିଣିବାକୁ ପଡ଼ିବନି, ଘରେ ପ୍ରସ୍ତୁତ କରିକି କେକ୍ ପିଲାମାନଙ୍କୁ ଦେବେ, ନିଜେ ମଧ୍ୟ ଖାଇବେ। ଏବେ ଦେଖନ୍ତୁ, ମୁଁ ଯେଉଁଟା ମାନେ କ୍ଷୀର ଦେଇଥିଲି, ସେଇଟା ଟିକେ ଆହୁରି ଟାଇଟ୍ ଅଛି। ମାନେ ନିଜ ହାତକୁ ଯେମିତି ଗୋଳେଇଲା ବେଳେ ଲାଗିବ, ଯେମିତି ତୁମର ହାଲକା ହାଲକା ଲାଗୁଥିବ, ଫେଣେଇ ଦେଲା ପରେ ଯେମିତି ବିରିଟା ଆମ ହାତକୁ ହାଲକା ହାଲକା ଲାଗେ, ସେଇ ଟାଇପ୍ର ହାଲକା ହାଲକା ଲାଗିବ। କାହିଁକିନା ମୋତେ ଏ ଗାଢ଼ାଟା ମୋତେ ଟାଇଟ୍ ଟାଇଟ୍ ଲାଗୁଛି ଟିକେ, ତେଣୁକରି ମୁଁ ଆଉ ଟିକେ କ୍ଷୀର ଦେବି। ଏବେ ମୁଁ ପକାଇଦେବି ଆମର ବେକିଂ ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ପାଖାପାଖି ମୁଁ ବେକିଂ ପାଉଡ଼ର ପକାଇଦେଲି। ଆଉ ସୋଢ଼ା, ଯେଉଁଟା ଆମର କହନ୍ତି ଖାଇବା ସୋଢ଼ା, ମୁଁ ଖାଇବା ସୋଢ଼ା ପକାଇଲି ଅଳ୍ପ କିଛି, ମାନେ ହାଫ୍ ଚାମଚର ଅଧାଟା ପକାଇଛି ମୁଁ ଖାଇବା ସୋଢ଼ା। ତା ଦେହରେ ଟିକେ ମୁଁ ଉପରେ କ୍ଷୀର ଦେଇଦେଲି, କାହିଁକିନା ସେଇଟା ଟିକେ ଗାଢ଼ା ଅଛି, ଆମର ଯେଉଁ ଗେଟରଟା ଗାଢ଼ା ଅଛି, ତେଣୁକରି ମୁଁ ତାକୁ କ'ଣ କଲି ନା ତା ଦେହରେ ଟିକେ ମୁଁ କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଡ଼୍ କରିଦେଲେ ସେଇଟା ଟିକେ ଗୋଳେଇବାକୁ ମୋତେ ସୁବିଧା ହେବ, ଚାରିଆଡ଼କୁ ମିକ୍ସ କରିଯିବ, ମାନେ ଖେଳେଇ ହେଇକି ରହିବ, ମିଶିଯିବ ତା ଦେହରେ। ମୁଁ ଏଥିରେ 4 ଚାମଚ ଅମୁଲ ରଖିଛି। ଦେଖନ୍ତୁ, ଏଥିରେ 4 ଚାମଚ ଅମୁଲ ରଖିଛି। ଛୋଟ ଗିନାରେ ହାଫ୍ ଗିନା ଅମୁଲ ରଖିଛି। ଅମୁଲ ରଖ, ନହେଲେ ଯେକୌଣସି ତୁମର କ୍ଷୀର ପାଉଡ଼ର ଦେଇପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଆଜି ଅମୁଲ ଦେଇଦେଇଛି। ଏବେ ମୁଁ 3ରୁ 4 ଚାମଚ ମାନେ ରିଫାଇନ୍ ତେଲ ଦେବି। ଆପଣମାନେ ବଟର୍ ଟିକେ ଚାହିଁଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। 3-4 ଚାମଚ ମୁଁ ରିଫାଇନ୍ ତେଲ ଦେବି। ଦେଇକି ତାକୁ ମୁଁ 10 ମିନିଟ୍ ପୁରା ତାକୁ ଏମିତି ଗୋଳେଇବି, ଆସ୍ତେ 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 କରି ଗୋଳେଇବି। କାରଣ ବହୁତ ଜୋର ଗୋଳେଇଲେ ମୋର ଫୁଲ ହେଇଯାଇଛି, ଏଇଟା ତଳକୁ ଖସି ପଡ଼ିବ। 10 ମିନିଟ୍ ହେଇଗଲାଣି ଗୋଳେଇବାଟା, 10 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ କିଛି କ'ଣ କରିବି ନା ଆଡ଼୍ କରିଦେବି। ଯେଉଁ ଆଣ କରିଥିଲି ମୁଁ କେକ୍ ପାଇଁକି ତିଆରି କରିଥିଲି, ତାକୁ ମୁଁ କ'ଣ କରିବି ନା କିଛି ଆଡ଼୍ କରିଦେବି ଏପଟରେ ଆଉ ଗୋଟେ ତାଟିଆକୁ।
ବୋହି ଆସୁଛି। ମୁଁ ଏଇଟା ଦେଖନ୍ତୁ ଭିନେଲା ରଖିଛି, ଏଥିରେ ଗୋଟେ ଠିପି ଏଇ ଯେଉଁ ବଡ଼ ବାଟିରେ ମୁଁ ରଖିଛି ସେଇଥିରେ ମୁଁ ମିଶାଇଦେବି। ଗୋଟାଏ ଠିପି ଭିନେଲା ମିଶାଇଦେଲି। ଆପଣମାନେ ଜାଣନ୍ତି ଆଉ କେଉଁ ଫ୍ଲେଭର୍ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ମୁଁ ଆ ଦେହରେ ଆଡ଼୍ କରିଦେଲି। ତେଲ ତା ଦେହରେ ମାରିଦେଇଛି। ତା ଦେହରେ ମୁଁ କ'ଣ କରିବି ନା କିଛି ମଇଦା ଛିଞ୍ଚିଦେବି। ଏଇ ଟାଇପ୍ର ମଇଦା କିଛି ଛିଞ୍ଚିଦେବା, ଏମିତି ଚାରିଆଡ଼କୁ ତୁମର ଆଡ଼୍ କରିଥିବ ମଇଦା ଗୁଡ଼ାକ। ଏଇ ଟାଇପ୍ର ପୁରା କର ସାଇଡ଼୍ ଯେମିତି ସମ୍ପୂର୍ଣ୍ଣ ରୂପେ ହେଉଥିବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ହେଇଯାଉଥିବ। ଏବେ ମୁଁ ତା ଦେହରେ ଆଗ ଯେଉଁ ମୁଁ ହ୍ୱାଇଟ୍ କଲର୍ ବେଟର୍ଟା କରିଥିଲି ତାକୁ ମୁଁ 3 ଚାମଚ ଦେଇଦେଲି। ବାସ୍, ଏଇ ଟାଇପ୍ର। ଏବେ ମୁଁ ଯେଉଁ ହ୍ୱାଇଟ୍ କଲର୍ ବେଟର୍ଟା କରିଥିଲି ମୁଁ ସେଇଟାକୁ ଦେଇଦେଲି 2 ଚାମଚ ଲେଖା, 2ରୁ 3 ଚାମଚ ଭିତରେ ମୁଁ ସବୁ ଦେଇଛି, ଦେଖିକି ଆପଣମାନେ ଦେବେ। ତାପରେ ମୁଁ କ'ଣ କରିବି ନା ପୁଣି 2 ଚାମଚ ଏ ଯେଉଁ କୋକୋ ପାଉଡ଼ର ବେଟର୍ଟା କରିଥିଲି ତାକୁ ମୁଁ ତା ଦେହରେ ଠିକ୍ ମଝିରେ ଥୋଇବି। ଠିକ୍ ମଝିରେ ତୁମେ ଦେବ ଏଗୋଟା ପୁରା ସାଇଜ୍ କିରି। ଏବେ ମୁଁ କୋକୋ ପାଉଡ଼ର ଯେଉଁ ଗୋଳେଇଥିଲି ବେଟରଟା ସେଇଟା ଦେଇ ସାରିଲା ପରେ ଏବେ ମୁଁ ହ୍ୱାଇଟ୍ କଲର୍ଟା ଦେଇଦେବି। ବାସ୍, ଏଇ ଟାଇପ୍ର ମୁଁ 3ଟା ଯାକ ବାଟିରେ ଦେଇଦେବି। ଏବେ ମୁଁ ଗୋଟେ ଟୁଥପିନ୍ ନେଇଛି ବି ଗୋଟେ କାଠି ନେଇପାରନ୍ତି, କିଛି ଅସୁବିଧା ହେବନି। ଏଇ ଟାଇପ୍ର ଆମେ ତା ଉପରେ ଡିଜାଇନ୍ ତିଆରି କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଡିଜାଇନ୍ ତିଆରି କରିଦେବା। କେଡ଼େ ସୁନ୍ଦର ଦେଖାଯାଉଛି, ପିଲାମାନେ ତାକୁ ଦେଖିକି ଖୁସିରେ ଖାଇଯିବେ। ଏଇ ଟାଇପ୍ର ଡିଜାଇନ୍ ତିଆରି ହେଇଗଲା। ଏବେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ କିଛି ବସେଇନି, ମାନେ ଖାଲି ଷ୍ଟାଣ୍ଡଟେ ଦେଇଛି, ବାଲି ଦେଇନି କି ଲୁଣ ଦେଇନି, କିଛି ଦେଇନି, ଖାଲି କଡ଼େଇ ବସେଇଛି। ସେ କଡ଼େଇରେ ମୁଁ କ'ଣ କରିବି ନା ତାତିଗଲାଣି। ଏବେ ମୁଁ ଆସ୍ତେ କିନା କ'ଣ କରିବି, କାଳେ ହାତରେ ବାଜିଯିବ, ଚେଙ୍କା ଲାଗିଯିବ, ତେଣୁକରି ମୁଁ ଆସ୍ତେ କିନା ଏଇ ଥାଳିଟାକୁ ବସେଇଦେଲି। ଏ କେକ୍ ମଧ୍ୟ ମୁଁ ଆଧିରେ ଦେଇଦେଇକି ଗୋଟେ ଢାଙ୍କୁଣୀ ମୁଁ ଘୋଡ଼େଇ ଦେବି। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଏମିତି ବସିଥିବ, ମୁଁ ତାକୁ ଅଧଘଣ୍ଟାଏ ପାଇଁ ଛାଡ଼ିଦେବି। ଆମର ଅଧଘଣ୍ଟାଏ ହେଇଗଲାଣି। ଏବେ ମୁଁ ଘୋଡ଼ଣୀଟାକୁ କାଢ଼ିଦେବି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲିଗଲାଣି। ଟୁଥପିନ୍ରେ କ'ଣ କରିବି, ଦେଖିବି ଏଇଟା ହେଇଛି କି ନ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ହାତରେ ଲାଗୁନାହିଁ। ଯଦି ଆମର ହାତରେ ଲାଗିଥାନ୍ତା ତେବେ ଏଇଟା ହେଇନଥାନ୍ତା ବୋଲି ମୁଁ ଭାବିଥାନ୍ତି। ଏ କିନ୍ତୁ ପୁରା ପରିଷ୍କାର କରି ଆମର ଲାଗୁନି, କିଛି କରୁନି। ତିନିଟା ଯାକ ବଢ଼ିଆ ରକମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ତାକୁ ଓହ୍ଲେଇଦେବି। ଏଗୁଡ଼ା କେଡ଼େ ସୁନ୍ଦର ଆମର ଫୁଲି ଯାଇଛି। ତା କର ମଧ୍ୟ ଏମିତି ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି ତାକୁ ମୁଁ ଥଣ୍ଡା କରିବା ପାଇଁକି। ମୁଁ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ କ'ଣ କଲି, ହାତରେ ଏଇ ଟାଇପ୍ର ତାକୁ ଟାଣିକି ରଖିବା। ତାପରେ ଟିକେ ପଛପଟେ ଏମିତି ପିଟିଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆମର କେକ୍ ଗୁଡ଼ାକ। ଏଇ ଟାଇପ୍ର ଗୋଟେ ଗୋଟେ ଦେଖନ୍ତୁ ଫୁଲି ଯାଇଛି ପୁରା। ଏମିତି ଆସ୍ତେ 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 କରିକି ମୁଁ ପୁରା 15 ମିନିଟ୍ ଛାଡ଼ି ଦେଇଥିଲି। ପୁରା ଥଣ୍ଡା ହେଇସାରିଲା ପରେ ଆପଣମାନେ ତାକୁ କାଢ଼ିବେ, ନହେଲେ ଗରମ ଥିଲେ ଜମା ବାହାରିବନି। ଦେଖନ୍ତୁ କେଡ଼େ ସୁନ୍ଦର ଛାଡ଼ି ଯାଇଛି। ତିନିଟା ଯାକ ଏଇ ଟାଇପ୍ର ମୁଁ ବାହାର କରିଦେଲି। ଏଇ ଟାଇପ୍ର କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲି ଯାଇଛି, ଫୁଲିକି ସଫ୍ଟ ସଫ୍ଟ, ପୁରା ସ୍ପଞ୍ଜ ଭଳିଆ ସଫ୍ଟ ଦେଖାଯାଉଛି। ପୁରା ଜାଲି, ଯେମିତି ଆମର ବଜାରରୁ ଯେମିତି ମିଳେ, ମାର୍କେଟ ମାନଙ୍କରେ ଯେମିତି କେକ୍ ମିଳେ, ସେଇ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ପୁରା ସଫ୍ଟ।